କଣ କହୁଛନ୍ତି ଆପଣ? ପୂଜା ପୁଣି ଗୋଟେ ଫାଷ୍ଟଫୁଡ ବାଲା ସାଙ୍ଗରେ?
ହଁ ନୁନି ବାବୁ, ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ସେ ଟୋକା ଆମ ପୂଜାକୁ ଧରି ୱାଟର ପାର୍କରେ ମାହାଲ ମାଣ୍ଡା କରୁଛି।
ନା, ପୂଜା ମାହାଲ ମାଣ୍ଡା ସେଇଠି କରିବ ଯୋଉଠି ମୁଁ ଚାହିଁବି।
ନିଜକୁ ଏତେ ସକ୍ସେସଫୁଲ ବନାଅ, ଲୋକ ତୁମକୁ ବ୍ଲକ ନୁହଁ, ସର୍ଚ୍ଚ ମାରିକି ବ୍ଲକ୍ କରିବେ। ଭାଇ, କାଲି ଜଣେ ମତେ ସର୍ଚ୍ଚ ମାରିକି ବ୍ଲକ୍ କରୁଥିଲା।
ଆଜିକାଲି ଛୁଆ କେତେ ଇଂଲିଶ କହିବା ଶିଖିଲେଣି। ଆମେ ପାଠ ପଢିଲା ବେଳେ ସାର୍ ଆମକୁ ଏତିକି କହିବା ଶିଖେଇଥିଲେ ଯେ ମୁଁ କ୍ଲାସ ଭିତରେ ଥିଲେ ତମେ ବାହାରୁ ଯଦି ଆସିବ କହିବ "May I come in, sir?" ମୁଁ କହିବି "ୟେସ୍।" ବାକି sorry, definitely, thank you, but, because ଏଗୁଡା ସବୁ ଆମେ ମୋ ମନ ଇଚ୍ଛା ଶିଖିଛୁ ନା ଆଉ।
ଝିଅ ହଉ ବା ବାଜା, ସେତେବେଳେ ଭଲ ସାଉଣ୍ଡ ବାହାରିବ ଯେତେବେଳେ ବଜେଇଲା ବାଲା ବାଡ଼ିର ଦମ୍ ଥବ ଆଉ ବୁଝିପାରୁଥବ।
ଥରେ ମୋ ବୋଉ ଆସିଲା ରାତିରେ, କ'ଣ ବାଥରୁମ୍ ଫାଥରୁମ୍ ଉଠିଥିଲା, ଖାଇଛି ନା ନାଇଁ ଚେକ୍ କରିକି ଆସିବା ନାଇଁ, ଦେଖିଲାକୁ ମୋ ଗାର୍ଲଫ୍ରେଣ୍ଡର ମୋର ଭିଡ଼ିଓ କଲେ ଅଛୁ। ହଁ, ସିଏ ବି ଶୋଇଛି, ମୁଁ ବି ଶୋଇ ପଡ଼ିଛି।
କିନ୍ତୁ ମୋବାଇଲଟା ଅନ୍ ଅଛି।
ନା, ଆମେ ଗପୁ ଗପୁ କେତେବେଳେ ନିଦ ଆସିଯାଇଛି ଆଉ ସ୍ୱପ୍ନ ଦୁନିଆକୁ ପଳେଇଛୁ। ସେଇ ସମୟରେ ବୋଉ ଭିଲିଆନ ଏଣ୍ଟ୍ରି କରିଛି, ମୋ ଗାଲରେ ଠକ ଚଟକ।
ଆପଣ ଆପଣଙ୍କର ଗାର୍ଲଫ୍ରେଣ୍ଡ କେତେଟା ହିସାବ କରି କହିଲେ?
ସାର୍, ଏଇ ଇନଷ୍ଟା ଗୋଟେ ଏମିତିକା ପରିସ୍ଥିତି ହେଇଯାଇଛି ବର୍ତ୍ତମାନ, ଏତେ ମାତ୍ରାରେ ପଟୁଛନ୍ତି, ଆପଣ କ'ଣ କହିବି ସାର୍। 2 ଦିନ 3 ଦିନର ଡକା ଡେକି ଦେଖା ଦେଖି ଏସବୁ ଭାବ ଯେତେବେଳେ ବଢୁଛି, ମୁଁ କିନ୍ତୁ ସେ ଭିତରେ ନ ପଡ଼ି।
ଗୌତମ ବାବୁ, ବର୍ତ୍ତମାନ ସମାଜରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ଭଲ ଝିଅଟିଏ ବାହାଘର ପାଇଁ ଲୋକଙ୍କୁ ମିଳୁନି। ବର୍ତ୍ତମାନ ପୁଅ ଗୁଡ଼ା ସବୁ ବୁଢା ଲୋକ ହବାକୁ ବସିଲେଣି।
ସେଇଥିପାଇଁ ଭାଉଜ ବର୍ତ୍ତମାନ ବହୁତ ବ୍ୟସ୍ତ ରହୁଛନ୍ତି, ସେଇଥିପାଇଁ ଝିଅ ମିଳୁନାହାନ୍ତି। ତେଣୁ ଭାଉଜ ଗୁଡ଼ା ବି ସେ ସୁବିଧା ଦେଖୁଛନ୍ତି, ଗୋଟେ ଗୋଟେ ସ୍ୱାମୀରେ ମୁହଁ ବି ବାନ୍ଧି ଯାଉଛି।
ହରିବୁଲ ସିଚୁଏସନ।
କ'ଣ କରିବା ସାର୍?
तो गाइज, मैं हूँ इंसान, आप लोगों को तो पता नहीं होगा।
ना, मुझे लगा तुम टेम्पू हो।
ଯା ଯା ପଚାରୁଛୁ କହ।
ପଚାରେ ବେ।
ପଚାରେ ବେ ବେ କହ ବାପା ପଚାରନ୍ତୁ।
ବାପା ପଚାରନ୍ତୁ।
ହଁ।
ନ୍ତୁ ନ ଅଶୋକାର ନ୍ତ।
ଆରେ ୟାର, ଦେଖିଲୁ ମୋର ଗୋରାନେସ୍ ଟା ଟିକେ ଠିକ ଅଛି? ଆବେ ମୂର୍ଖ, ସେଟା ଗୋରାନେସ୍ ନୁହଁ, ବ୍ୟୁଟିନେସ୍। ତୁ ଇଂଲିଶ ଆଉ କହନା ବେ, ତତେ ଯେତିକି ପଚାରୁଛି ସେତିକି କହ। ଠିକ ଅଛି ନା ନାଇଁ? ହଁ, ଠିକ ଅଛି।
କଣ କହିଲୁ? ମୁଁ ଚାକରାଣୀ? ଚାକରାଣୀ ଝାଡୁ ଦେ। ନାରୀ ଚାକରାଣୀ ନୁହେଁ, ନାରୀ ଏକାଧାରରେ ଝାଡୁ ଧାରିଣୀ, ନାରୀ ଏକାଧାରରେ ପନିକି ଧାରିଣୀ, ନାରୀ ଧାରରେ ବେଲଣା କାଠି ଧାରିଣୀ ଧାରିଣୀ।
ୟାର, ଦେଖିଲୁ ମୋର ଗୋରାନେସ୍ ଟା ଟିକେ ଠିକ ଅଛି? ଆବେ ମୂର୍ଖ, ସେଟା ଗୋରାନେସ୍ ନୁହଁ, ବ୍ୟୁଟିନେସ୍। ତୁ ଇଂଲିଶ ଆଉ କହନା ବେ, ତତେ ଯେତିକି ପଚାରୁଛି ସେତିକି କହ। ଠିକ ଅଛି ନା ନାଇଁ? ହଁ, ଠିକ ଅଛି।
ମୋ ବାହାଘର ବେଳେ ମତେ ଯେତେବେଳେ ପଚାରିଲେ ମୋ ଶ୍ୱଶୁର ଯିଏ ହେବେ, ସେ ମତେ ପଚାରିଲେ, ପୁଅ ତମେ କ'ଣ କରୁଛ? ମୋର କାଠ ବିଜନେସ୍ ଚାଲିଛି।
ଆଚ୍ଛା।
ତାପରେ ବାହାଘର ସରିଲା ପରେ ସେ ଆସିକି କହିଲା, ସିଏ ଭାବିଥିଲା ମୋର କାଠ ସମିଲ, ମୋର ବୋଧେ ଟ୍ରକ ଟ୍ରକ କାଠ।
ଆପଣ କହିନଥିଲେ ସମିଲ ଅଛି ବୋଲି?
ମୁଁ କହିଥିଲି କାଠ ବେପାର ଚାଲିଛି। ମୁଁ ଭଦ୍ରକରେ ଦାନ୍ତ କାଠି ବିକେ, ଭଦ୍ରକ ଷ୍ଟେସନରେ ମୁଁ ଦାନ୍ତ କାଠି ବିକେ।
ମାନେ ଦାନ୍ତ କାଠିଟା କଣ କାଠ?
ଆଉ କାଠ ନୁହେଁ, ଏଇଟା କଣ ସିମେଣ୍ଟ?
ମାନେ ଆପଣ ଦାନ୍ତ କାଠିଟାକୁ କାଠ ବିଜନେସ କହିଦେଇ
ଆଉ କଣ କହିବି?
ବାଏ ବାଏ ସାଙ୍ଗମାନେ, ମୁଁ ଯାଉଛି ଇନଷ୍ଟାଗ୍ରାମ ଛାଡିକି। ଆରେ ଟେନସନ ନିଅନି, କେବଳ 15 ମିନିଟ ପାଇଁ ଯାଉଛି, ଖାଇସାରି ପୁଣି ଆସିବି। ଇନଷ୍ଟାଗ୍ରାମ ଛାଡିକି କଣ ବଞ୍ଚି ହବ କହିଲ?